ଏଇ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି ଏବେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ତାଳଚେର। ମୁଁ ମୋ ବୋଉକୁ ଧରିକି ଯାଇଥିଲି ହିଙ୍ଗୁଳା ଯାତ୍ରାରେ। ମୁଁ ଭାବିନଥିଲି ଏମିତି କିଛି ଘଟିବାକୁ ଯାଉଛି ମୋ ସାଙ୍ଗରେ। ମୁଁ ଯେମିତି ଗାଡ଼ିରେ ଯାଉଥିଲି, ସେଠି ତ ଭିଡ଼ ବହୁତ, ଆମର ହିଙ୍ଗୁଳା ଯାତ୍ରା ବହୁତ ଭିଡ଼। ସମସ୍ତେ ମତେ ଏମିତି ଗାଡ଼ିରେ ଏମିତି ଏମିତି ସବୁ ଡୁଙ୍ଗୁଛନ୍ତି। ମୁଁ ଆମ ଅନୁଗୁଳରେ ଡୁଙ୍ଗୁଛନ୍ତି କହନ୍ତି ତ, ସେଇଟା ଡୁଙ୍ଗୁଛନ୍ତି ସବୁ ଏମିତି। ତାପରେ ମୁଁ କହିଲି କଣ ପାଇଁ? ମୁଁ ତାପରେ ସେଇଠୁ ଜଣେ ଜଣେ, "ଭାଇ, କେବେ ଆସିଛ? ଭାଇ, ଭିଡ଼ିଓ ଦେଖେ।" ଏମିତି ସବୁ। ସେ ବାଇକରେ ଆଉ ତ ଓହ୍ଲେଇ ପାରୁନାହାନ୍ତି ନା, ଏତେ ଭିଡ଼, ସେ ଓହ୍ଲେଇ ପାରିବେନି। ମତେ ବହୁତ ଖୁସି ଲାଗିଲା, ମୋ ବୋଉ ବହୁତ ଖୁସି ହେଇଗଲା ସେଇ ଟାଇମରେ। ଯେତେବେଳେ ହିଙ୍ଗୁଳା ଯାତ୍ରା ଆମେ ପହଞ୍ଚିଲୁ, ଆପଣ ବିଶ୍ୱାସ କରିବେ, ପ୍ରତି 10 ପାଉଣ୍ଡରେ ମାନେ ଏତେ ଫଲୋଅର୍ସ ଭାଇ ଆସିଲେ ହିଙ୍ଗୁଳା ଯାତ୍ରାରେ। ସିଏ ଭାଇ କାନ୍ତ ଭାଇ ହ୍ୟାଣ୍ଡସେକ୍ କରିକି ପକେଇଲେ। କିଛି ପୋଲିସ ଭାଇ ବି, ସେ ମୋ ଭିଡ଼ିଓ ମାନେ ଦେଖନ୍ତି, ପୋଲିସ ଭାଇ ବି ସେ ବହୁତ ଖୁସି ହେଇଗଲେ, ଏତେ ସେଲଫି ଉଠେଇଲେ। ମୋ ବୋଉ ବହୁତ ଖୁସି, ଖାସ କରି ମୁଁ ଯେତିକି ଖୁସି ନାହିଁ, ମୋ ବୋଉ ବହୁତ ଖୁସି। ମୋ ବୋଉ କହିଲା, ଯଦି ତ ବାପା ବଞ୍ଚିଥାନ୍ତେ କେତେ ଖୁସି ହେଇଥାନ୍ତେ ଆଜି। ବୋଉ କହିଲା। ମୋ ବୋଉ ବହୁତ ଖୁସି, ସିଏ ବି ଫଟୋରେ ଆସିଛି। ହିଙ୍ଗୁଳା ଯାତ୍ରାରେ ପ୍ରତି 10 ପାଉଣ୍ଡରେ ଏତେ ଫଲୋଅର୍ସ, ଏତେ ଫଟୋ ଉଠେଇଛନ୍ତି। ମାନେ ମୁଁ ଆଜି ଭାବୁଛି, 9 ମାସରେ ମାତ୍ର ମୁଁ ଭିଡ଼ିଓ ଅପଲୋଡ କରିଛି, 9 ମାସ ଭିତରେ ଅଳ୍ପ ଭିଡ଼ିଓ କେତେଟା ଯାଏ, ଏତେ ଭଲ ପାଇବା ମାନେ କହି ହଉନି। ବହୁତ ମାନେ ଛୋଟ ଛୋଟ ପିଲାମାନେ ଗଲାବେଳକୁ କହୁଛନ୍ତି ତା ମାକୁ, ହେଲା ମତେ ଶୁଭୁଛି, "ମା, ଦେଖ ଦେଖ, ସେଇ ଯୋଉ ସି ବ୍ଲକର ଅଙ୍କଲ ଯାଉଛନ୍ତି, ଡାକୁନୁ ଗୋଟେ ଫଟୋ ଖିଚିବା।"